ଧର୍ମ ଯୁଧିଷ୍ଠିର ହସିଦେଲେ, କହିଲେ, ଆରେ କଳି, ତୁ ଏଇ କଥା ମୋ ଭାଇକି ପଚାରିଛୁ? ନା ଆଜ୍ଞା। ମୋ ଭାଇ କ'ଣ କହିଲା? ନା କହିଲା ଏ କଥା କସ୍ମିନ କାଳେ ନୁହେଁ, ଏଇଟା ମିଥ୍ୟା କଥା। ନା ମୋ ଭାଇ ଏ କଥା କହିଲା? ନା ହଁ। ନା ଆଚ୍ଛା, ତେଣୁ ସେଥିପାଇଁ ମୋ ଭାଇ ବାନ୍ଧି ଯାଇଛି ନୁହେଁ? ନା ହଁ ଆଜ୍ଞା। ବାବୁରେ, ଗଲା ଅଧ୍ୟାୟରେ ଏ କଥାକୁ ଆମେ ଆଲୋଚନା କରିଥିଲେ। ଆରେ ଗୋଟିଏ ବାପର ଚାରୋଟି ସନ୍ତାନ, ବାପା ଦୁଃଖ କଷ୍ଟ କରି ପୋଷୁଥିଲା, ବଡ଼ ମଣିଷ ହେଲେ, ଏମାନେ ବାହାରେ ରହିଗଲେ, କିନ୍ତୁ ବାପା ଉପାସ ଭୋକରେ ପଡ଼ିଛି, ତାକୁ ଦାନାଟିଏ କନାଟିଏ ମିଳୁନି। ଆଜି ଶଯ୍ୟାଶାୟୀ ଶେଷ ସମୟ ହେଇଯାଇଛି। ବାପା ହିକା ଦଉଛି, ଯାହାକୁ ହକ ବଚନରେ ଅଲେଖ ପରବ୍ରହ୍ମ ନିତ୍ୟ ନିରଞ୍ଜନ ପ୍ରଭୁ ପତିତ ପାବନ ଠାକୁର ନିତ୍ୟ ନିରଞ୍ଜନ ଅଜପା ସୂତ୍ର ଏ ଶରୀରରେ ଚାଲିଛି ବୋଲି ଏ ଶରୀର ଦେହ ଧାରଣ କରିଛି, ଏ ପ୍ରାଣ ଦେହ ଧାରଣ କରିଛନ୍ତି। କିନ୍ତୁ ଯେତେବେଳେ କହିବ ହିକା ଦବ, ସେ ସମୟରେ ହକ ଶବ୍ଦ ଉଚ୍ଚାରଣ କରି ଦେହ ଛାଡ଼ିଯିବ। ବୁଢ଼ାର ସେଇ ସମୟ ହେଇଛି, ପାଖରେ କେହି ନଥିଲେ। ବହୁତ ଦିନ ଖବର ପାଇ ପିଲା ଆସି ପହଞ୍ଚିଛନ୍ତି। ଏଇଠୁ ତ ଆମର କଥା ରହିଥିଲା। ବାବୁରେ, ସମସ୍ତେ ଆସିଲେ, ପାଣି ଦେଇଦେଲେ। ବୋହୂ କହୁଛି ମୋ ପାଇଁ ବାପା ଅଟିକି ଥିଲେ, ଶ୍ୱଶୁର ମୋରି ପାଇଁ ଅଟିକି ଥିଲେ, ପିଲାମାନେ କହୁଛନ୍ତି ମୋରି ପାଇଁ ବାପା ଅଟିକି ଥିଲେ, ଯାହା ହଉ ଆମକୁ ବହୁତ ସେ ଭଲ ପାଆନ୍ତି, ଆମେ ପାଣି ଟୋପା ଦେଲୁ ବୋଲି ବାବୁରେ ଆଜି ଆମ ବାପା କି ଆମ ଶ୍ୱଶୁର ଦେହ ଛାଡ଼ିଲେ, କେବଳ ସେ ଆମକୁ ଚାହିଁଥିଲେ। ଏ ସମୀକ୍ଷକ ମହୋଦୟ, ବିଚାରବନ୍ତ ଜନେ, ଆପଣମାନେ ବିଚାର କରନ୍ତୁ। ଏ ହେଉଛି କଳିଯୁଗ। ସତ୍ୟର ସତ୍ତା କୋଉଠି ରହୁଛି କି କୋଉଠି ନ ରହୁଛି ଆପଣମାନେ ସମୀକ୍ଷକ ବିଚାର କରିବେ। ଆମେ କଳିରେ କୁଆଡ଼େ ଜ୍ଞାନୀ, ବିଜ୍ଞାନୀ, ମହାଜ୍ଞାନୀମାନେ, ଆମେ ଶିକ୍ଷିତ ସମାଜ। ଜୀବନରେ ଏକୁଟିଆ ବାପା ଆମକୁ ପ୍ରତିପୋଷଣ କରି ବାବୁରେ ଆମର ଯାହା ଦରକାର ତାହା ଯୋଗେଇଛନ୍ତି। ଯେଉଁ ଗୋଟା ଆମର ଦରକାର ତା ପୂରଣ କରିଛନ୍ତି। ଯଦି ପୂରଣ ନ ହେଇଥାନ୍ତା ବାବୁରେ, ସେ ଲୋକ କ'ଣ ଇଞ୍ଜିନିୟର ହେଇପାରିଥାନ୍ତେ, ଡାକ୍ତର ହେଇପାରିଥାନ୍ତେ, ବଡ଼ ବଡ଼ ଅଫିସର ହେଇପାରିଥାନ୍ତେ? ସେତିକି ପୂରଣ ହେଇଛି ବୋଲି ଆଜି ପୂର୍ଣ୍ଣତା ଅବଲମ୍ବନ କରିଛନ୍ତି, ଡକ୍ଟରଟିଏ ହେଇଛନ୍ତି ବାବୁରେ, ଇଞ୍ଜିନିୟରଟିଏ ହେଇଛନ୍ତି, ବଡ଼ ବଡ଼ ଅଫିସର ହେଇଛନ୍ତି। ସେତିକି ପୂରଣ ହେବାରୁ ସେଇ ପୂରଣ ପଦ ଏମାନେ ପାଇଛନ୍ତି। କିନ୍ତୁ ସେଗୁଡ଼ା କିଏ କରିଥିଲେ? ସେଇ ବାପା ଦେଇଥିଲେ। ଗୋଟେ ସିଲଟ ଠାରୁ ଖଡ଼ି ପର୍ଯ୍ୟନ୍ତ, ପ୍ୟାଣ୍ଟ ଠାରୁ କୋଟ ପର୍ଯ୍ୟନ୍ତ, ବାବୁରେ ପରିପୋଷାକ ପର୍ଯ୍ୟନ୍ତ ସବୁ ବାପା ଯୋଗେଇଥିଲେ। କିନ୍ତୁ ପିଲାମାନେ ଶିକ୍ଷିତ ହେଇଗଲେ, ସହରରେ ଯାଇ ରହିଲେ, ମା ମାଟି ମମତା ଛାଡ଼ିଲେ, ବାହାରେ ରହିଲେ। ଏ ନିରୀହ ବାପାଟି, ଏ ବାପା ମା, ତାଙ୍କର ଅନ୍ତିମ ସମୟ ହେଇଗଲାରେ। ବହୁତ ଖବର ପଠେଇଲେ, ପିଲାମାନେ ଆସିଲେନି। ସେ ପିଲାମାନଙ୍କର ପୁତ୍ର ପୁତ୍ରୀ ସବୁ ଜାତ ହେଲେଣି, ସେ ତାଙ୍କ ଭବିଷ୍ୟତ ପାଇଁ ଲାଗି ଯାଇଛନ୍ତି। ପୁଅ କେଉଁଠି ପଢ଼ିବ, କେଉଁଠି ନାମ ଲେଖା ହେବ, କେଉଁଠି ଚାକିରି ପାଇଁ କ'ଣ ତାର ବିଚାର ହେବ, ଏଥିରେ ସେ ମଜି ଯାଇଛନ୍ତି। ବାପା ମା ଯେତେ ଚିଠି ଦେଲେ, ଯେତେ ଡାକରା ଦେଲେ, ସେ ଆଉ ଆସିପାରିଲେନି। ବାପା ଦେହ ଛାଡ଼ିବାକୁ ବସିଛନ୍ତି, ହିକା ଦଉଛି। ଏଇ ସମୟରେ ତ ଗାଁ ବାଲାମାନେ ଡାକିଲେ, ଆଉ ବାପା ନୁହେଁ ରେ, ହେ ବାପା ମରିଯିବ। ମରିବା ଖବର ଯେତେବେଳେ ଶୁଣିଲେ, ମରିବା ଖବରଟି ଶୁଣି ଏମାନେ ଆସିଲେ। ବାପା ବାପା ଡାକୁଛନ୍ତି, ବାପା ଆଉ ଶୁଣୁନାହାନ୍ତି। ସମସ୍ତେ ମିଶିଲେ। ଆମର ତ ଗୋଟିଏ ପରମ୍ପରା ରହିଛି, ସେ ପରମ୍ପରାକୁ କିଏ ବୁଝିଛି କି ନ ବୁଝିଛି ଆପଣମାନେ ଅନୁଭବ କରିବେ ଯେ ଅନ୍ତିମ ସମୟରେ ମହାପ୍ରସାଦ ଜଳ ଯଦି ଦିଆଯାଏ, ସେ ଲୋକ ବୈକୁଣ୍ଠ ଯାଏ ବା ଶାନ୍ତି ପ୍ରାପ୍ତି ହୁଏ।